ହଁ, ପଞ୍ଚମ ଶ୍ରେଣୀ ପିଲାଏ, ଆଜି ନୂଆ ପ୍ରସଙ୍ଗଟି ପଢ଼ିବା। ସେ ପ୍ରସଙ୍ଗର ନାମ ହେଉଛି ଦଳପତି ତୁମକୁ ସାଜେ। ଲେଖିଛନ୍ତି ନଟବର ସାହୁ, ଡକ୍ଟର ନଟବର ସାହୁ। ବୁଝିହେଲା? 1939 ମସିହା ଅପ୍ରେଲ ମାସ 3 ତାରିଖରେ ସିଏ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଅମର ବୈଜ୍ଞାନିକ ମେଘନାଦ ସାହା, ଆଉ ଏକ ଅଧ୍ୟାୟର ଆରମ୍ଭ, ଗୋଟିଏ ଅଲିଭା ଜ୍ୟୋତି, ଅଜବ ରାଇଜରେ ଗଲିଭର, ଅନୁଚାରିତ ସ୍ୱରଲିପି ଏବଂ ଅଦୃଶ୍ୟ ଚିତ୍ରପଟ, ଅବଲୁପ୍ତ ସିଂହାସନ, ତୁମରି ପାଇଁ, ଅନୁଶୋଚନା ଇତ୍ୟାଦି ରଚନା କରି କରି ସିଏ ଓଡ଼ିଆ ସାହିତ୍ୟ ଜଗତକୁ ସିଏ ମହାନ ଦାନ ଅର୍ପଣ କରିଛନ୍ତି। ତ ଆଜି ଆମେ ପଢ଼ିବା। ତ ଏଠି ଲେଖାଯାଇଛି, ବାର ବାର ହୋଇ ଶୁଭୁଛି ଡାକ ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ହେ ବନ୍ଧୁ ମୋର, ବେଗି ଆସି ଆମ ଜୀବନ ରଖ। ସିଏ କେଉଁମାନେ? ସେଇ କପୋତମାନେ। ସେମାନେ ବହୁତ ଥର ବାର ବାର ସେମାନେ ଡାକୁଥାନ୍ତି, ହେ ହିରଣ୍ୟକ ହିରଣ୍ୟକ, ହେ ମୂଷିକ ରାଜ, ଅତି ଶୀଘ୍ର ଆସ। ମୂଷିକ ରାଜା ହେ ବନ୍ଧୁ ମୋର, ହେ ମୋର ବନ୍ଧୁ ମୂଷିକ ରାଜା, ସାଙ୍ଗେ ସାଙ୍ଗେ ଆମ ପାଖକୁ ଆସି ଆମର ଜୀବନଟାକୁ ରକ୍ଷା କର। ଠିକ ଅଛି। ଶୁଣି ଶୁଣି ଏଇ ଡାକ ମୂଷିକ ରାଜ, ଏଇ କଥାକୁ ଶୁଣିକରି ମୂଷିକ ରାଜା ବାହାରକୁ ଆସି ହୋଇଲେ ଉଭା। ସେଇ ବାହାରକୁ ଆସି ସେଇ ଗାତରୁ ବାହାରିକୁ ସିଏ ଦେଖିଲେ, ଠିଆ ହେଲେ। ଦଳ ବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। ସିଏ ଦଳ ଦଳ କପୋତ ମାନେ ଆସିଗଲେ। ତାଙ୍କର ଦଶା ଦେଖି ସେଇ ହିରଣ୍ୟକ ବା ସେ ମୂଷିକ ରାଜା ତାଙ୍କର ଦଶା ଦେଖି, ତାଙ୍କର ଦୁଃଖ ଦେଖି ସେ କାବା ହେଇଗଲେ, ଚିନ୍ତାରେ ପଡ଼ିଗଲେ। କପୋତ ରାଜନ କହିଲେ, ଯିଏ କପୋତ ରାଜା ସିଏ କହିଲେ, ସଖା ଯାଇଥିଲୁ ବନ ପଥରେ ଉଡ଼ି, ଆମେ ଯାଇଥିଲୁ ଖୁଦ ଖାଇବା ପାଇଁ, ସେଇ ବନ ପଥରେ ଉଡ଼ି ପଡ଼ିଗଲୁ ଆମେ ବାଣୁଆ ଜାଲେ, ଆମେ ପଡ଼ିଗଲୁ ସେଇ ବାଣୁଆ ଜାଲରେ, ଶିକାରୀର ଜାଲରେ, ଖୁଦ କଣିକାର ଲୋଭରେ ପଡ଼ି। ସେଇ ଖୁଦ କଣିକା ପେଟ ପୋଷିବା ପାଇଁ ତାଙ୍କର ଖୁଦ ଚାରା ଖାଦ୍ୟ ଏଇ ଖାଇବା ପାଇଁ ସେଇ ଲୋଭରେ ସେମାନେ ଜାଲରେ ଫସିଗଲେ। ଆଜି ଏତିକି ପଢ଼ିବା, ପୁଣି ଆସନ୍ତାକାଲି